ଶିମିଳିପାଳ ଅଭୟାରଣ୍ୟ ଏବେ ପାଲଟିଛି ଅଫିମ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟରେ ଚତୁର୍ଥ ଥର ପାଇଁ ବଡ଼ ଧରଣର ଚଢ଼ାଉ। ଲକ୍ଷେ କି 2 ଲକ୍ଷ ନୁହେଁ, 10 କୋଟି 50 ଲକ୍ଷ ଟଙ୍କାର ଅଫିମ ଗଛ ଜବତ ହୋଇଛି। ଅବକାରୀ ବିଭାଗ କର୍ମଚାରୀ ଏବଂ କରଞ୍ଜିଆ ଅତିରିକ୍ତ ତହସିଲଦାର ଉପସ୍ଥିତିରେ ଚଢ଼ାଉ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ ଥିବା ଶାରଦା ଗାଁରେ 15 ଏକର ଜାଗାରେ ଲକ୍ଷ ଲକ୍ଷ ଅଫିମ ଚାଷ ହୋଇଥିଲା। କେଉଁଠି ଫୁଲ ଫୁଟିଥିଲା ତ ଆଉ କେଉଁଠି ଫଳ ଶୁଖି ଯାଇଥିଲା। ଅବକାରୀ ବିଭାଗ ଲକ୍ଷାଧିକ ଗଛକୁ ନଷ୍ଟ କରିବା ସହିତ ପୋଡ଼ି ଦେଇଛି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏତେ ପରିମାଣର ଅଫିମ ଗଛ ଜବତ ହେବା ଏହା ଓଡ଼ିଶାର ପ୍ରଥମ ଘଟଣା। ଏବେ ଅଫିମ ଚାଷ ହବ୍ ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଥର ପାଇଁ ଫେବୃଆରୀ 24 ତାରିଖରେ ଶିମିଳିପାଳ ପାଦଦେଶରେ ଚଢ଼ାଉ କରି 26 ଲକ୍ଷ ଟଙ୍କାର ଅଫିମ ଗଛ ଜବତ ହୋଇଥିଲା। ସେହିପରି ଚଳିତ ମାସ 10 ତାରିଖରେ ଦ୍ୱିତୀୟ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଚଢ଼ାଉ କରି 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଗଛ ଜବତ ହୋଇଥିଲା। ତୃତୀୟ ଥର ପାଇଁ ଚଳିତ ମାସ 16 ତାରିଖରେ ବଡ଼ ଧରଣର ଚଢ଼ାଉ ହୋଇଥିଲା। ତେବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଜଗଗଡ଼ା ଏବଂ ଫୁଲବାଡ଼ିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ଜବତ କରିବାରେ ସଫଳ ହେଉଛି ଟିମ୍। ଏହାର ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ୍ କରାଯାଇଥିଲା। ସେହିପରି ଚତୁର୍ଥ ଥର ପାଇଁ ମିଳିତ ଭାବେ ଚଢ଼ାଉ କରି କୋଟି କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରିଛି। ବର୍ଷ ବର୍ଷ ଧରି ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ ହୋଇ ଆସୁଥିଲା ସୁଦ୍ଧା ଏଥିରେ ଅଫିମ ଚାଷୀ କିମ୍ବା ମାଫିଆମାନଙ୍କୁ ଧରିବାରେ ସଫଳ ହୋଇନି ପୋଲିସ କିମ୍ବା ଅବକାରୀ ବିଭାଗ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।